ଶ୍ରୀଜୀଉଙ୍କ ସୁନାବେଶରେ ରତ୍ନଭଣ୍ଡାର ଖୋଲିବାକୁ ଦାବି ରଖିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନଭଣ୍ଡାର ଖୋଲିବାକୁ ସେ ସମର୍ଥନ କରନ୍ତି ବୋଲି କହିଛନ୍ତି। ଏହାଛଡ଼ା ରତ୍ନଭଣ୍ଡାରରେ ଥିବା ପ୍ରଭୁଙ୍କ ଅଳଙ୍କାର ପ୍ରଭୁ ବ୍ୟବହାର କରନ୍ତୁ ଏବଂ ତାଙ୍କ ପାଇଁ ନୂଆ ଅଳଙ୍କାର ନିର୍ମାଣ କରାଯାଉ ବୋଲି ଦାବି ବି କରିଛନ୍ତି। ସେହିପରି ପ୍ରଭୁଙ୍କର କେତେ ଅଳଙ୍କାର ରହିଛି, ତାହା ଜନସାଧାରଣ ଜାଣନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଜଗନ୍ନାଥଙ୍କର ଯେଉଁ ସୁନା ସବୁ ରତ୍ନଭଣ୍ଡାର ଭିତରେ ଥିଲା, ଚେଷ୍ଟା କରାଯାଉଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଖୋଲା ହେଇପାରିଲାନି। ତ ଆପଣ କ'ଣ ଭାବୁଛନ୍ତି, ଏ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ସୁନା ଅଛି, ତାର ହିସାବ କିତାବ କରାଯିବା ଉଚିତ କି ନୁହେଁ?
ଶୁଣନ୍ତୁ ମନୋରଞ୍ଜନ, ଗୋଟେ କଥା ମୁଁ ଆଜି କହିବି। ଏଇଟା ଭାବର କଥା, ପ୍ରଭୁଙ୍କ କଥା। ଏଇଟା ବି ଆମର ଭକ୍ତ ସମସ୍ତେ ଶୁଣୁଥିବେ, ଆପଣ ଯାହା କହିବେ ଭକ୍ତ ଜାଣିବେ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପୁରୁଣା ମାଳି ଅଛି, ଯେଉଁ ଜିନିଷ ଅଛି, ମୁକୁଟ ଅଛି, ସେ କୀଟ ସେ ବହୁତ ପୁରୁଣା ହେଇଗଲାଣି। ଆପଣମାନେ ଆପଣ ଟିଭି ମାଧ୍ୟମରେ ଏବଂ ଚ୍ୟାନେଲ ମାଧ୍ୟମରେ କହନ୍ତୁ ମୁଖ୍ୟ ପ୍ରଶାସକଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କି ଏବଂ ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଣ୍ଡିତ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ନୂଆ ଜିନିଷ ହଉ। ପ୍ରଭୁ ଜଗନ୍ନାଥ ସେଇ ପୁରୁଣା ଜିନିଷ ଆଜିକି ଶହ ଶହ ବର୍ଷ ପିନ୍ଧୁଛନ୍ତି। ତାଙ୍କର ରାଜାଧିରାଜ ଏତେ ଅଛି। ଆମେ ଗୋଟେ ପୁରୁଣା ଜିନିଷ ହେଲେ 6 ମାସ କି ବର୍ଷେ 2 ବର୍ଷ ବଦଳି ଦେଉଛେ। ଜଗନ୍ନାଥ ମହାପ୍ରଭୁ ଥାଇକି ନ ପିନ୍ଧିବେ? ନୂଆ ଗହଣା ଟିକେ ହଉ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି। ଆପଣମାନେ ବହୁତ ଆପଣଙ୍କ ସାଙ୍ଗେ ପ୍ରତ୍ୟେକ ଲୋକ ସାଙ୍ଗେ ସମ୍ପର୍କ ଅଛି। କହନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ଜିନିଷ ଜଗନ୍ନାଥ ପିନ୍ଧନ୍ତୁ। ଏଇ ସେ ଚାରିଟା, ପାଞ୍ଚଟା, ଛଅଟା ମାଳି, ଏଥିରେ ଜଗନ୍ନାଥଙ୍କର ଶହ ଶହ ବର୍ଷ ଚାଲିଗଲାଣି। ତାଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ଥୁଆ ହେଇଛି ଭଣ୍ଡାର ଭିତରେ, କିନ୍ତୁ ମହାପ୍ରଭୁ ପିନ୍ଧୁନାହାନ୍ତି।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଜଗନ୍ନାଥ ବାବୁ, ଯେ ଜଗନ୍ନାଥଙ୍କର ଯେତେ ସୁନା ଅଛି ରତ୍ନ ଭଣ୍ଡାର ଅଛି, ସେ ସୁନାକୁ ଅଣାଯାଉ ଏବଂ ଜଗନ୍ନାଥଙ୍କୁ ପିନ୍ଧାଯାଉ, ଏହା ଡିମାଣ୍ଡ କରୁଛନ୍ତି ଆପଣ?
ମୁଁ ଆଜ୍ଞା, ପ୍ରଭୁଙ୍କ ଜିନିଷ ଥୁଆ ହେଇଛି, କାହିଁ ପ୍ରଭୁ ତାକୁ ୟୁଜ୍ ନ କରିବେ? ପ୍ରଭୁ ନିଜେ ପିନ୍ଧିବେ, ପ୍ରଭୁ ଇଏ ହେବେ। ତା ଭିତରେ ରହିକିରି କିଛି କାରଣ ନାହିଁ, କ'ଣ ଅଛି କି ନ ଅଛି, କ'ଣ ହେଉଛି ତା ଭିତରେ, ଅନ୍ଧାର ଘରେ ଚାଲିଛି। ସେଥିଯୋଗୁଁ ପ୍ରଭୁଙ୍କ ଜିନିଷ ପ୍ରଭୁ ପିନ୍ଧନ୍ତୁ, ପ୍ରଭୁଙ୍କ ଆପଣମାନେ ବି ଆନନ୍ଦ ହେବେ।
ତ ଜଗନ୍ନାଥ ବାବୁ, କାହିଁକି ଖୋଲା ଯାଇ ପାରୁନି ରତ୍ନଭଣ୍ଡାର? ଆ ପଛରେ କାରଣ କ'ଣ ଅଛି?
କିଏ ଆଜ୍ଞା ଏମାନେ କି ଇଣ୍ଟରେଷ୍ଟ ନେଉନାହାନ୍ତି। ଏମାନେ ଏଇ କିଛି ହେଇଗଲା। ଏ ଦେଖନ୍ତୁ, ଅବିକା ରୂପା ଚାଦର ଆସିଲା, ଷ୍ଟିମ୍ ଆସିଲା, କେତେ ସୁନ୍ଦର ଭାବରେ ମହାପ୍ରଭୁ କବାଟ ହେଲା। ସେମିତିକା ଯଦି ଏମାନେ ଇଣ୍ଟରେଷ୍ଟ ନିଅନ୍ତେ ନିଶ୍ଚିନ୍ତ, କାହିଁକିନା ଏଇ ତ ଇଏ ହାତ ୟାଙ୍କର, କାରଣ ସରକାରଙ୍କ ହାତ କଥା ଏଇଟା। ସରକାର ଆଜି ଚାହିଁବେ, କାଲି କରିଦେଇପାରିବେ। ସରକାର କରିବା ଉଚିତ। ଆମେ କେବେ ଅପୋଜ କରିବୁନି, ଆମେ ସମସ୍ତେ ସମର୍ଥନ କରିବୁ ସରକାରଙ୍କୁ ଯେ ଏଇଟା ଆସୁ, ଆସିକି ପ୍ରଭୁଙ୍କ ପାଇଁ ନୂଆ ନୂଆ ଜିନିଷ ହଉ ଏବଂ ପବ୍ଲିକ ଜାଣନ୍ତୁ କ'ଣ ପ୍ରଭୁଙ୍କର ଭଣ୍ଡାରରେ ଅଛି।
ତ ରତ୍ନ ଭଣ୍ଡାରର ଚାବି ଆସୁ ଏବଂ ଖୋଲାଯାଉ ରତ୍ନ ଭଣ୍ଡାର, ଏ ହେଉଛି ଆପଣଙ୍କ ଦାବି।
ରତ୍ନ ଖୋଲାଯାଉ।